ମୋ ସ୍ୱାମୀ ମୋତେ ନେଇ ପରପୁରୁଷଙ୍କ ପାଖରେ ଶୋଇବାକୁ କହୁଛି। କରଜରେ ଟଙ୍କା ଆଣି ବାହା ହେଇଥିଲା, ଏବେ ସେ ଟଙ୍କା ସୁଝିବ ବୋଲି ମୋତେ ବିକି ଟଙ୍କା ରୋଜଗାର କରୁଛି।
ସେ ପଇସା ପତ୍ର ଦଉନାହିଁ, ସବୁବେଳେ ପାଟି ମୁଣ୍ଡ କରୁଛି, ମାରୁଛି। ଫୋନ୍ କଲା ବେଳକୁ ମୁଁ ତୋତେ ରଖିବି ନାହିଁ, ତୁ ପଳା, ମୁଁ ଆଉ କାହା ସହ ରହିବି। ଖୁନ୍ତା ଫୁନ୍ତା ସାହି ସବୁଆଡ଼େ ସବୁ ଆଣିକି ଏମିତି ସେ ସବୁ ଲୋକ ପଇସା ଆଣିଲା ଆଉ ଲୋକମାନେ ଆସି ମୋତେ କହୁଛନ୍ତି, ମାରପିଟ କରୁଛନ୍ତି।
ଦର୍ଶକ ବନ୍ଧୁ, ଶୁଣିଲେ ତ ଏହି ମହିଳାଙ୍କ କଥା। ଏ ହେଉଛନ୍ତି ସନ୍ତୋଷିନୀ, ଯିଏକି ସନ୍ତୋଷ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ବାହାଘର ବେଳେ ସନ୍ତୋଷ ଝିଅର ବାହାଘର ଲୋକଙ୍କୁ ମିଛ ପ୍ରଲୋଭନ ଦେଖାଇ ବାହା ହୋଇଥିବା ବେଳେ ବାହାର ରାଜ୍ୟରେ ଚାକିରି କରିଥିବା କଥା ମଧ୍ୟ ଜଣାଇଥିଲେ। ଏମିତିକି ଆଉ କିଛି ଦିନ ଭିତରେ ତାଙ୍କର ଓଡ଼ିଶାରେ ଏକ ନୂଆ ଘର ତିଆରି କରି ସନ୍ତୋଷିନୀକୁ ରାଣୀ କରି ରଖିବେ ବୋଲି ସ୍ୱପ୍ନ ବି ଦେଖାଇଥିଲେ। ହେଲେ ଏପଟେ ଅନ୍ୟ ଲୋକଙ୍କ ପାଖରୁ ସନ୍ତୋଷ ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଲିଥିଲେ। ଆଉ ଏବେ ବାହାଘର ପରେ ସେହି ଟଙ୍କାକୁ ସୁଝିବା ପାଇଁ ନିଜ ସ୍ତ୍ରୀକୁ ନେଇ ଅନ୍ୟ ଲୋକଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଯିଏ ଟଙ୍କା ମାଗିବାକୁ ଆସୁଛି, ତାଙ୍କୁ ସ୍ତ୍ରୀ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ହଁ ଆଜ୍ଞା, ବାହାଘର ପରେ ସ୍ତ୍ରୀ ଉପରେ ଅତ୍ୟାଚାର କରିବା ସହ ସାଙ୍ଗସାଥୀଙ୍କୁ ଘରକୁ ଡକାଇ ସମ୍ପର୍କ ରଖିବା ପାଇଁ ସ୍ୱାମୀ ବାଧ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ତେବେ ଘଟଣା ଭଦ୍ରକ ଧୂସୁରୀ ଥାନା ଅଧୀନ କୋଠାର ଅଞ୍ଚଳର ସନ୍ତୋଷିନୀ ସାହୁ ଲୁଣିଆ ଅଞ୍ଚଳର ସନ୍ତୋଷ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଜନ୍ମ ହେବା ପରେ ସ୍ୱାମୀ ଅନେକ ଲୋକଙ୍କଠାରୁ ଟଙ୍କା ଉଧାର ଆଣିଥିଲେ। ଅନେକ ଲୋକ ଉଧାର ଟଙ୍କା ମାଗିବାରୁ ସେ ସ୍ତ୍ରୀକୁ ସେଇମାନଙ୍କ ସହ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ନେଇ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏମିତିକି ଏବେ ମଧ୍ୟ ସ୍ୱାମୀ ତାଙ୍କୁ ଧମକ ଦେଉଥିବା କହିଛନ୍ତି ଅଭିଯୋଗକାରୀ। ତେବେ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନ ହୋଇ ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ଅଭିଯୋଗକାରିଣୀ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ।
ମୁଁ ସନ୍ତୋଷିନୀ ସାହୁ। ମୁଁ ଏମିତି ସ୍ୱାମୀ ସଦାନନ୍ଦରୁ ଆସିଛି। ବାହାଘର ମୋ ବାପା କୋଠାର ଲୁଣିଆ, କୋଠାର ଶ୍ୱଶୁର ଘର ଲୁଣିଆ ଖପରବଦା। ମୋ ବାପାକୁ ଏମିତି କହିଥିଲେ କି ଘର କରିକି ଦେବେ, ସବୁ କରିକି ଦେବେ, ଆମର ହୋଟେଲ ଅଛି କଲିକତାରେ। ମିଛ କଥା କହିକି ମୋ ବାପାଙ୍କୁ କହି ବାହାଘର କରିଦେଲେ। କରିଦେଲା ପରେ ଆସିଲା ପରେ କରୋନା ହେଇଗଲା। ମ୍ୟାରେଜ୍ ହେଲା ପରେ କିଛି ବି କଲେନି। ମୋର ଗୋଟେ ପୁଅଟେ ବି ଅଛି 5 ବର୍ଷର। ଆଉ କଲା ପରେ ମୋ ପୁଣି କରୋନା ବନ୍ଦ ହେଇଗଲା। ହେଲା ପରେ ତାଙ୍କ ଦୋକାନ ଫୋକାନ ସବୁ କ'ଣ ବିକ୍ରି କରିଦେଲେ। ବିକ୍ରି କରିଦେଲା ପରେ ଘରେ ଆସିକି ବସିଲେ। ମୋ କକା ଅଛନ୍ତି ହେଲା ଇଲେକ୍ଟ୍ରିକ୍ ଅଫିସରେ, ତାଙ୍କୁ ଲଗେଇଦେଲେ କାମରେ ଗୋଟେ TPLDOର ଏମ୍ପ୍ଲୟ ଭାବରେ। ଲଗେଇଲା ପରେ ସେଠୁ ଚୋରି ଚାକର କାହାର 5,000, କାହାର 10,000 ଆଣିକି ସେମିତି ଚଳିଲା। ଚଳିଲା ପରେ ମୁଁ ଯେମିତି ଏଇ କଥା କହିଲି କି ଚୋରି ଚାକର କାହିଁକି କରୁଛ, ତାର ମାର ପିଟି ସବୁବେଳେ ମାରିବ, ଇଏ କରିବ। ଆଉ ପର ପୁରୁଷ ପର ସ୍ତ୍ରୀ ସାଙ୍ଗ ସବୁ ଅଛି ଜାଣିବା ପାଇବାର, ସେ ଏବେ କୁଆଡ଼େ ପଳେଇଛି। ଆଉ
ବର୍ତ୍ତମାନ ଅସୁବିଧା କ'ଣ ଆପଣଙ୍କର?
ସେ ପଇସା ପତ୍ର ଦଉନାହିଁ, ସବୁବେଳେ ପାଟି ମୁଣ୍ଡ କରୁଛି, ମାରୁଛି। ଫୋନ୍ କଲା ବେଳକୁ ମୁଁ ତୋତେ ରଖିବି ନାହିଁ, ତୁ ପଳା, ମୁଁ ଆଉ କାହା ସହ ରହିବି।
ଥାନାରେ ଆପଣ ଅଭିଯୋଗ କରିଥିଲେ କି?
ହଁ।
କୋଉ ଥାନାରେ?
ଧୂସୁରୀ ଥାନାରେ।
କେତେ ଦିନ ତଳେ?
ଫାଷ୍ଟ ଗୋଟେ ଏଫଆଇଆର ଦେଇଥିନି 19 ତାରିଖ, ଏବେ ଅକ୍ଟୋବର 19ରେ, ସେଠି କିଛି ହେଲାନି। ତାପରେ ନଭେମ୍ବର 4 ଗୋଟେ ଯାଇକି ପୁଣି କେସ୍ କଲି।
ଆଜି ଆପଣ ଦେଖା କଲେ ଏସ୍ପିଙ୍କୁ?
ନା, ଏସ୍ପି ନାହାନ୍ତି, କୁଆଡ଼େ ମିଟିଂରେ ଯାଇଛନ୍ତି। କହିଥିଲେ, ମୋ ବାପା କହିଥିଲେ କି ଆମର ଏମିତି ଘର ଅଛି, ଆମେ ଛୋଟ ରୁମ୍ ଗୋଟେ, ତାଙ୍କ ବଡ଼ ଭାଇଙ୍କର ଗୋଟେ ବଡ଼ ରୁମ୍ ଆଉ ମୋର ଗୋଟେ ଛୋଟ ରୁମ୍। ମୋ ବାପା କହିଲେ 6 ମାସ ଆମକୁ ଟାଇମ୍ ଦିଅ କି ଆମେ ଲାଟ୍ରିନ୍ ବାଥରୁମ୍ କରିଦେବୁ ଆଉ ଘରଟାକୁ ବି ବଢ଼େଇ ଦେବୁ, ବଢ଼େଇ ଦେଇକି ଆମର ଗୋଟେ ହୋଟେଲ ଅଛି, ଏମିତି କହି ବାହାର କରିଥିଲେ। ଆଉ ଜାନୁଆରୀ ହେଲା କିଛି ନାହିଁ, 5 ବର୍ଷ ହେଇଯିବ, କୌଣସି ଘର ଫର ନାହିଁ, ଲାଟ୍ରିନ୍ ବି ନାହିଁ, ବାଥରୁମ୍ ବି ସେମିତି ଖୋଲା, ତଥାପି ରୋଷେଇ ଘର ବି ନାହିଁ, ବାହାରେ ରୋଷେଇ କରିମି, ଘର ଫର କିଛି ବି ନାହିଁ, ଚଳିବାର ବହୁତ ପ୍ରୋବ୍ଲେମ୍ ସେଠି। ହଁ, ସେ କାହାର 5,000, କାହାର ଖପରପଦା, ସେପଟର ଗୋବିନ୍ଦପୁର ଆଉ ଚୁନ୍ତା ଫୁନ୍ତା ସାହି ସବୁଆଡ଼େ ସବୁ ଆଣିକି ଏମିତି ସେ ସବୁ ଲୋକ ପଇସା ଆଣିଲା ଆଉ ଲୋକମାନେ ଆସି ମୋତେ କହୁଛନ୍ତି, ମାରପିଟ କରୁଛନ୍ତି। ମୁଁ ନ୍ୟାୟ ଚାହୁଁଛି, ଆଉ କ'ଣ। ହଁ, ମୋ ପାଖରେ ପ୍ରୁଫ୍ ଅଛି, ସେ ଫଟୋ ଅଛି, କାହା ସହିତ କଥା ହେଉଛନ୍ତି, ଅଡ଼ିଓ ଅଛି ମୋ ପାଖରେ। ସବୁବେଳେ ଷ୍ଟାଟସ୍ ଦେଉଛନ୍ତି ସେ ଝିଅମାନଙ୍କର ସବୁ। ରାତି ଅଧରେ ଫୋନ୍ କରୁଛି, କେତେ ସମୟ କଥା ହେଉଛି, ଟାଇମିଂ ବି ଷ୍ଟାଟସ୍ରେ ଶୋ କରୁଛି। ସିଏ କହିଲେ ଆମକୁ ସିଏ ଫୋନ୍ କରୁଛି, ଆମକୁ ତମେ କ'ଣ ଜାଣିନ କି ସେ ଅନମ୍ୟାରିଡ୍? କାରଣ ଆମେ ଜାଣୁ ଅନମ୍ୟାରିଡ୍, ସେ କହୁଛି ମୁଁ ଅନମ୍ୟାରିଡ୍ ବୋଲି।
A1 Odia.